ଆଶ୍ଚର୍ଯ୍ୟ ହେଲି ଯେତେବେଳେ ଜାଣିଲି ଆଦିବାସୀମାନଙ୍କୁ ନିଜ କୋଳରେ ମଣ୍ଡନ କରିଥିବା ମୟୂରଭଞ୍ଜର ପ୍ରକୃତ ଗାଥା କ'ଣ। ନତମସ୍ତକ କଲି ନିଜର ଶିରକୁ ତା'ର ମାନଚିତ୍ର ସମ୍ମୁଖରେ, ଯେତେବେଳେ ତଥ୍ୟ ସଂଗ୍ରହ କରୁ କରୁ ଜାଣିବାକୁ ପାଇଲି ଇଂରେଜମାନଙ୍କୁ ବୀରତ୍ୱର ସହ ପରାସ୍ତ କରି ନିଜର ସ୍ଥାନକୁ ମାନଚିତ୍ରରେ ସ୍ୱତନ୍ତ୍ର ପରିଚୟ ଦେଇପାରିଥିଲା ପ୍ରିୟ ମୟୂରଭଞ୍ଜ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ବଙ୍ଗଳା ଓ ମରାଠୀମାନଙ୍କ ଠାରୁ ନିଜକୁ ବଞ୍ଚାଇବା ପାଇଁ ଇଂରେଜମାନେ କିପରି ମୟୂରଭଞ୍ଜ ବୀରଙ୍କର ସମସ୍ତ ସର୍ତ୍ତକୁ ମାନି ନେଇଥିଲେ। ହଁ ଆଜ୍ଞା, ମୁଁ ଆଜି ସେଇ ବୀରତ୍ୱର ପ୍ରତୀକ ଭଞ୍ଜ ବଂଶ କଥା ବଖାଣୁଛି। ନମସ୍ତେ friends and welcome back to my historical page ସମ୍ଭ୍ରାନ୍ତ ସମ୍ପନ୍ନ ମୟୂରଭଞ୍ଜ। ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ ରାଜାମାନଙ୍କର ରାଜତ୍ୱ ବିଷୟରେ ଶୁଣିଥିବେ। କୁହାଯାଏ କି ସେମାନେ ସୂର୍ଯ୍ୟଙ୍କର ବଂଶଜ କି ଚନ୍ଦ୍ରଙ୍କର ବଂଶଜ ଅଟନ୍ତି। ମୟୂରଭଞ୍ଜ ରାଜ ପରିବାରର ଉତ୍ପତ୍ତିର ଶୀର୍ଷ ମୟୂର, ଯିଏକି ଏକ ପବିତ୍ର ପକ୍ଷୀ ଅଟେ ବୋଲି କୌତୂହଳପୂର୍ଣ୍ଣ ସୂଚନା ରହିଛି। ମୟୂରଭଞ୍ଜର ଇତିହାସ, ପ୍ରସିଦ୍ଧ ସ୍ଥାନ, ପର୍ବପର୍ବାଣୀ ସମ୍ପର୍କରେ କିଛି ପଏଣ୍ଟସରେ ମୁଁ ଆପଣମାନଙ୍କ ନିକଟରେ ବିଶେଷ ଭାବରେ ବର୍ଣ୍ଣନା କରୁଛି। ପଏଣ୍ଟ ନମ୍ବର 1, ମୟୂରଭଞ୍ଜର ଇତିହାସ। ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିବା ମୟୂରଭଞ୍ଜ 1800 ମସିହାରେ ବ୍ରିଟିଶମାନଙ୍କ ଦ୍ୱାରା ଏକ ସନ୍ଧିପୂର୍ଣ୍ଣ ଅବସ୍ଥାରେ ଶାସିତ ହେଉଥିଲା। ଏହାର କାରଣ ବ୍ରିଟିଶମାନେ ନିଜକୁ ମରାଠୀ ଓ ବଙ୍ଗାଳୀମାନଙ୍କ କବଳରୁ ରକ୍ଷା କରିବା ପାଇଁ ମୟୂରଭଞ୍ଜ ଶାସନରେ ହସ୍ତକ୍ଷେପ କରିନଥିଲେ। ତା ଛଡ଼ା ମୟୂରଭଞ୍ଜର ସ୍ୱତନ୍ତ୍ର ଶାସନ ବ୍ୟବସ୍ଥା, ରାଜ୍ୟ ଶାସନ ପ୍ରତି ସମର୍ପଣ ଭାବ, ରାଜ୍ୟ ଶାସନରେ ସମାନତା ଭାବ କେବଳ ବ୍ରିଟିଶ ନୁହଁ, ବରଂ ମରାଠୀ, ମୁଗଲ, ବଙ୍ଗାଳୀ, ମରହଟ୍ଟାଙ୍କୁ ବିଶେଷ ଭାବରେ ପ୍ରଭାବିତ କରିଥିଲା। ପଏଣ୍ଟ ନମ୍ବର 2, ସେତେବେଳେ ବଡ଼ ରାଜ୍ୟର ମାନ୍ୟତା ପାଇଥିବା ମୟୂରଭଞ୍ଜ କଟକ ଜିଲ୍ଲାର ପ୍ରଥମ medical college Shriramchandra Bhanja medical college ସ୍ଥାପନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏହାଛଡ଼ା ରେଭେନ୍ସା କଲେଜର ପ୍ରତିଷ୍ଠା ପାଇଁ ମୟୂରଭଞ୍ଜର ରାଜା ମଧ୍ୟ କିଛି ବିଶେଷ ଫଣ୍ଡ ଦାନ କରିଥିଲେ। ପଏଣ୍ଟ ନମ୍ବର 3, 1804 ମସିହାରେ ମହାରାଜା ଶ୍ରୀରାମଚନ୍ଦ୍ର ଦେବ ସୁମିତ୍ରା ଦେବୀଙ୍କ ପାଇଁ ମୟୂରଭଞ୍ଜ ପ୍ୟାଲେସ୍ ଗଠନ କରିଥିଲେ। ଏହି ପ୍ୟାଲେସ୍ ବାରିପଦା ସହରରେ ଅବସ୍ଥିତ। ପ୍ରଥମେ ଶ୍ରୀରାମଚନ୍ଦ୍ର ଦେବଙ୍କ ନେତୃତ୍ୱରେ 20 ଜାନୁଆରୀ 1905 ମସିହାରେ ରୂପସାରୁ ବାରିପଦା 52 କିଲୋମିଟର ରେଳଗାଡ଼ି ଗଡ଼ିଥିଲା। ଭାରତ ସ୍ୱାଧୀନତା ପ୍ରାପ୍ତ ପରେ ପ୍ରତାପ ଚନ୍ଦ୍ର ଦେବ ମହାରାଜାଙ୍କ ନେତୃତ୍ୱରେ 1 ଜାନୁଆରୀ 1949 ମସିହାରେ ମୟୂରଭଞ୍ଜକୁ ଓଡ଼ିଶା ସହ ମିଶାଇ ଦିଆଯାଇଥିଲା। ପଏଣ୍ଟ ନମ୍ବର 4, ମା କିଚକେଶ୍ୱରୀ କେବଳ ମୟୂରଭଞ୍ଜ ରାଜପ୍ରସାଦର ନୁହଁ, ବରଂ ସାରା ଜିଲ୍ଲାର କୁଳଦେବୀ ଅଟନ୍ତି। ମୟୂରଭଞ୍ଜର ଦର୍ଶନୀୟ ସ୍ଥାନ ମଧ୍ୟରେ କିଚକେଶ୍ୱରୀ ମନ୍ଦିର, ଜଗନ୍ନାଥ ମନ୍ଦିର, ଶିମିଳିପାଳ ନ୍ୟାସନାଲ୍ ପାର୍କ, ମା ଅମ୍ବିକା ଟେମ୍ପଲ୍ ଅନ୍ୟତମ ଅଟେ। ପଏଣ୍ଟ ନମ୍ବର 5, ଓଡ଼ିଆ ଭାଷା ବ୍ୟତୀତ ସାନ୍ତାଳୀ, ଭୂମିଜ, ମୁଣ୍ଡା ଭାଷା ପାଇଁ ମୟୂରଭଞ୍ଜ ପ୍ରସିଦ୍ଧ ଅଟେ। ମୁଢ଼ିକୁ ବ୍ରେକଫାଷ୍ଟ ଭାବରେ ଗ୍ରହଣ କରୁଥିବା ମୟୂରଭଞ୍ଜ ମାଂସ ମୁଢ଼ି ପାଇଁ ପ୍ରସିଦ୍ଧ ଅଟେ। ମୟୂରଭଞ୍ଜର ମୁଖ୍ୟ ପର୍ବ ହେଉଛି ମକର ଏବଂ ମୁଖ୍ୟ ନୃତ୍ୟ ହେଉଛି ଛଉ ନୃତ୍ୟ। ସୁଶୀତଳ ଝରଣାର କୁଳୁକୁଳୁ ନାଦରେ ପର୍ବତ ଓ ଘଞ୍ଚ ବନାନୀକୁ ପ୍ରାଚୀର ଭାବେ ଉଭା କରାଇ ନିଜେ ସବୁଜିମାରେ ମଣ୍ଡିତ ହୋଇଛି ଆମର ପ୍ରିୟ ମୟୂରଭଞ୍ଜ। ଅସାଧାରଣ ବୀରତ୍ୱର ଅଧିକାରୀ ପ୍ରିୟ ମୟୂରଭଞ୍ଜ ଆଜି ସରଳ ଆଦିବାସୀମାନଙ୍କୁ ନିଜର ପ୍ରିୟ ବକ୍ଷରେ ସ୍ଥାନ ଦେଇ ନିଜେ ଶାନ୍ତ ସରଳ ହୋଇଯାଇଛି। ପ୍ରିୟ ଇତିହାସର ପୃଷ୍ଠା ଲେଉଟୁ ଲେଉଟୁ ଆଜି ମୁଁ ବୁଝିଯାଇଛି, ଫଳନ୍ତି ବୃକ୍ଷ ସମ ଶାନ୍ତ ରହିଥିବା ଭଞ୍ଜ ବଂଶ ଯେ କେତେ ସ୍ୱାଭିମାନୀ, ସମ୍ମାନ ଓ ଆଭିଜାତ୍ୟରେ ପରିପୂର୍ଣ୍ଣ। ଗଭୀରତମ ମାନସପଟରୁ ଏହିସବୁ କଥା ସୁମରୁ ସୁମରୁ ମୋ ହୃଦୟର ଅନ୍ତରତମ ପ୍ରଦେଶରୁ ଓଡ଼ିଶା ମାନଚିତ୍ରରେ ବୃହତ୍ତମ ଜିଲ୍ଲା ମୟୂରଭଞ୍ଜକୁ ନତମସ୍ତକ କରୁଛି। ଆଜିର ସୂଚନାଟି ଆପଣମାନଙ୍କୁ କିପରି ଲାଗିଲା?
ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।